ହାଇ, ନମସ୍କାର। ଓଡ଼ିଆ ଝିଅ ସୁଦୀପ୍ତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଦଲିଆ କ୍ଷୀରି। ମୋ ରାହୁଲର ସବୁଠୁ ବେଷ୍ଟ ଡିଶ୍ ଦଲିଆ କ୍ଷୀରି। ତାକୁ ବହୁତ ଭଲ ଲାଗେ। ସେ ଏବେ ଶୋଇଛି, ମୁଁ ଆରାମସେ ବନେଇଦେବି। ଉଠିଲା ମାନେ ମାମା ମୁଁ କରିବି ଦଲିଆ, ମାମା ମୁଁ ପକେଇବି କ୍ଷୀର, ମାମା ମୁଁ ପକେଇବି ଚିନି, ମୋତେ ବହୁତ ହଇରାଣ କରିବ। ଆସନ୍ତୁ ଦେଖିବା ଦଲିଆ କ୍ଷୀରି କେମିତି କରୁଛି। ଆସନ୍ତୁ ଦେଖିବା। ବାବା ଏବେ ଶୋଇପଡ଼ିଛନ୍ତି। ଆସନ୍ତୁ ଦେଖିବା, ବାବା ଏବେ ଶୋଇପଡ଼ିଛନ୍ତି ତାଙ୍କ ଆଈଙ୍କ ପାଖରେ। ତାଙ୍କ ଆଈଙ୍କ ପାଖରେ ଯେହେତୁ ଗରମ ହେଉଛି, ତ ଆମେ ଶୋଉଛୁ ଡାଇନିଂରେ। ଶୋଇପଡ଼ିଛି ବାବା, ଏବେ ଶୋଇପଡ଼ିଛି। ଦେଖନ୍ତୁ, ଆମେ ଆସନ୍ତୁ ବନେଇବା ଦଲିଆ କ୍ଷୀରି। ଏଇଟା ମୋ କିଚେନ୍। କିଚେନ୍ ସବୁଆଡ଼େ ପଡ଼ିଛି, ସଜଡ଼ା ଅସଜଡ଼ା ହେଇକି ସବୁ ପଡ଼ିଛି। ମୋ କିଚେନ୍। ଆଜି ଆମେ ବନେଇବା ଦଲିଆ କ୍ଷୀରି। ଦଲିଆ କ୍ଷୀରି। ଏ ମୋ ଦଲିଆ ଆସିଗଲା। ଦଲିଆ କ୍ଷୀରି ମୋ ପୁଅର ବେଷ୍ଟ ଖାଦ୍ୟ। ତାକୁ କ୍ଷୀରି ବହୁତ ଭଲ ଲାଗେ। କ୍ଷୀରି ତାର ଫେଭରାଇଟ୍। କ୍ଷୀରି ତାର ଫେଭରାଇଟ୍। ଚିନି ହେଲେ ସେ ଉଠିଲେ ମାନେ ଏତେ ଦୁଷ୍ଟ ହେବ, ଆଉ କହିବାର ନାହିଁ। ବହୁତ ଦୁଷ୍ଟ ହେବ, ବହୁତ ଦୁଷ୍ଟ ହେବ। ମୁଁ ସେଥିପାଇଁ ଆଗୁଆ ବନେଇ ଦେଉଛି। ଆଉ ଅଧଘଣ୍ଟା ପରେ ସେ ଉଠିଯିବ। ମୁଁ ଏବେ ବନେଇଦେବି। ବନେଇଦେଲା ପରେ ସେ ଖାଇବ, ଆରାମସେ ଖେଳିଯିବ। ମୁଁ ଏବେ ବନେଇବି ଦଲିଆ କ୍ଷୀରି। ଏବେ ଆମେ ବସେଇବା। ଇଣ୍ଡକ୍ସନ୍ ହିଟରକୁ ଅନ୍ କରିବା। ଦଲିଆ କ୍ଷୀରି ବନଉଛି। ଦେଖିବା, ଅନ୍ କଲି। ମୁଁ ଟିକେ ପାଣି ଦେବା। ପାଣି ତାକୁ ଟିକେ ମୁଁ ଦିଏ। କ୍ଷୀରଟା କଞ୍ଚା କ୍ଷୀର ଦେଉଛି। କଞ୍ଚା କ୍ଷୀର ଆଣିନି, ଯିବା କ୍ଷୀର ଆଣିବା। ଫ୍ରିଜରେ ରଖିଦେଇଛି କ୍ଷୀର। କ୍ଷୀର ଆଣିବା, ଫ୍ରିଜରେ ରଖିଦେଇଛି। ଆମେ ଫ୍ରିଜରୁ ନେଇକି ଯିବା କ୍ଷୀର। କ୍ଷୀର। ଆଚ୍ଛା, କ୍ଷୀର ବସି ଯାଇଛି, ମୁଁ ଜାଣିନି। ମୋ ମା ବସେଇ ଦେଇଛନ୍ତି କ୍ଷୀର, ମୁଁ ଜାଣିନି। ତ କ୍ଷୀର ବସିଯାଇଛି, ଦେଖନ୍ତୁ, କ୍ଷୀର ଏଠି ବସିଯାଇଛି। ମୁଁ ଶୋଇପଡ଼ିଥିଲି ଯେହେତୁ ମୁଁ ଜାଣିନି। କ୍ଷୀର ବସିଯାଇଛି। ଏବେ ଟିକେ କ୍ଷୀର ଦେବା। କ୍ଷୀର ଟିକେ ଦେଉଛି, ପାଣି ଟିକେ ଦେଉଛି, କ୍ଷୀର ଟିକେ ଦେଉଛି। ତାକୁ ଭଲ ଲାଗେ ଦଲିଆ କ୍ଷୀରି। ପାଣି ଟିକେ, କ୍ଷୀର ଟିକେ ଦେଉଛି। ଏବେ ପକେଇବି ଦଲିଆ। ଦଲିଆ ପକେଇବି। ସେ 2 ଚାମଚ ଖାଉଛି, ବେଶୀ ଖାଉନି। ଯେହେତୁ ତାର ଚେହେରା ଏମିତି ହେଇଛି, ବେଶୀ ଖାଉନି। ବହୁତ ଦୁଷ୍ଟ କରୁଛି, ବହୁତ ଦୁଷ୍ଟ ହେଉଛି। ଏବେ ପକେଇବା ଚିନି 2 ଚାମଚ। ବେଶୀ ଚିନି ଦେବାନି, ବେଶୀ ଚିନି ଦେଲେ କୃମି ହେଉଛି, କୃମି ହେଉଛି। ତାପରେ ଦେବା ଲୁଣ ଟିକେ। ଲୁଣ ଟିକେ ଦେବା। ଲୁଣଟା ମୋ ପୁଅ ସବୁ ଏପଟ ସେପଟ କରିକି ଥୋଇ ଦେଉଛି, କିଛି ବି ମିଳୁନି। ଚେୟାର ଆଣୁଛି ଭାରି। ଲୁଣ ପାଇଗଲି, ଲୁଣ ଆଣିଲି। ଲୁଣ ଏବେ ପକେଇବା। ଏବେ ପକେଇବା ଲୁଣ। ଲୁଣ ପକେଇବା। ମୁଁ ମୋବାଇଲଟା ଧରିଛି, ଟିକେ ଲୁଣ ପକେଇବା। ଲୁଣ ପକେଇଦେବା, ଲୁଣ ପକେଇଦେବା। ଲୁଣ ପକେଇ ସାରିକି ଟିକେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଗୋଟେ ଗିନାରେ ଧରିଦେବା, ଧରିକି ରଖିଦେବା। ଆମେ ଟିକେ ଘିଅ ପକେଇବା, ଗୁଆ ଘିଅ, ଦେଶୀ ଗୁଆ ଘିଅ, ଦେଶୀ ଘିଅ, ଗୁଆ ଘିଅ, ଗୁଆ ଘିଅ ଟିକେ ପକେଇଦେବା। ଗୁଆ ଘିଅ ପକେଇଦେବା ଟିକେ। ତାକୁ ଗୁଆ ଘିଅ ବହୁତ ଭଲ ଲାଗେ। ଗୁଆ ଘିଅ ଟିକେ ପକେଇଦେବା। ଗୁଆ ଘିଅ ପକେଇଦେଲି। ମେଲ୍ଟ ହେଇଯିବ, ଏଥିରେ ମେଲ୍ଟ ହେଇଯିବ। ମେଲ୍ଟ ହେଇସାରିଲା ପରେ ଆମେ ଆଉ ଟିକେ ବଢ଼େଇଦେବା, ହେଇଯିବ। ଆଉ ଟିକେ ପାଣି ଦେଇଦେବା, ତାକୁ ସିଝିବ। ଟିକେ ପାଣି ଦେଇଦେବା।
ଦେଖନ୍ତୁ, ମୋ କିଚେନ୍ ଏମିତି ଅସଜଡ଼ା ହେଇକି ସବୁ ପଡ଼ିଛି, ଅସଜଡ଼ା ହେଇକି ସବୁ ପଡ଼ିଛି। ରାହୁଲ ଏତେ ଦୁଷ୍ଟ ହେଉଛି କି ମାନେ ଯେତେ ସଜଉଛି ସେତେ କରିଦେଉଛି। ଚେୟାର ଆଣୁଛି ଭାରି, ଚେୟାର ଆଣିକି ଘିରିକି ସବୁ ଜିନିଷ ତଳେ ପକାଇ ଦେଉଛି। ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ଏବେ ଦେଖିବା, ଆଉ ଟିକେ ଗୋଳେଇ ଦେବା। ଦଲିଆ କ୍ଷୀରି ତାକୁ ବନୁଛି। ଆସନ୍ତୁ, ତାକୁ ଟିକେ ଉଠେଇବା, ତାକୁ ଟିକେ ଉଠେଇଦେବା। ଆସନ୍ତୁ।